ନୂଆ ଜର୍ସିରେ ଟିମ୍ ଇଣ୍ଡିଆ। ନୂଆ ଜର୍ସିରେ ନଜର ଆସିଲେ ପୁରୁଷ ଓ ମହିଳା ଦଳ। ନୀଳ ରଙ୍ଗର ଜର୍ସିରେ ବିସିସିଆଇ ଲୋଗୋ ଉପରେ ରହିଛି ତିନିଟି ଷ୍ଟାର ଚିହ୍ନ। ଟି-20 ବିଶ୍ୱକପ୍ରେ ଏହି ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଦଳ। ଶ୍ରୀମନ୍ଦିରର ରତ୍ନଭଣ୍ଡାରରେ ଅଛି 12,838 ଭରି ସୁନା ଗହଣା। କନକ ନ୍ୟୁଜ୍ ହାତରେ ଲାଗିଲା 37 ବର୍ଷ ତଳର ଦଲିଲ। ସାମ୍ବାଦିକ ସମ୍ମିଳନୀ କରି ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ ମହାପାତ୍ର। କହିଲେ, ଲୋକଙ୍କ ମନରେ ଉଠୁଥିବା ସନ୍ଦେହକୁ ଦୂର କରିବାକୁ କାହିଁକି ଖୋଲୁନି ରତ୍ନଭଣ୍ଡାର? ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ସିଧା ଟାର୍ଗେଟ କଲେ ଜୟରାମ ରମେଶ। କହିଲେ, ମୋଦିଙ୍କ କଥାରେ ପରିଚାଳିତ ହେଉଛନ୍ତି ଓଡ଼ିଶା ସରକାର। ରାଜ୍ୟରେ ବିଜେଡି ବିଜେପି କରୁଛନ୍ତି ଲଢ଼େଇ, କିନ୍ତୁ ଦିଲ୍ଲୀରେ ହେଉଛନ୍ତି ଏକାଠି, ଜବାବ ରଖିଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର କଡ଼ା ନିର୍ଦ୍ଦେଶ। ଘର ନିର୍ମାଣ କାମ ଧାର୍ଯ୍ୟ ସମୟରେ ଶେଷ ନହେଲେ ଜରିମାନା ଦେବେ ରାଜ୍ୟ। ଆରମ୍ଭ ହେଲା ବିଜେଡି ବିଜେପି ବୟାନବାଜି। ଏବଂ ରାଜନୀତିରେ ଚିତା ଶ୍ରେୟ ନେବା ପାଇଁ ବିଜେପି କଂଗ୍ରେସ ମଧ୍ୟରେ ତେଜିଲା ବାକ୍ଯୁଦ୍ଧ। ବିଜେପି କହିଲା, 70 ବର୍ଷ ପରେ ବି ଫେରାଇ ଆଣିବାକୁ ହୋଇନଥିଲା ଉଦ୍ୟମ। ଟ୍ୱିଟ୍ କରି ମୋଦିଙ୍କୁ ଅଭ୍ୟାସଗତ ମିଛୁଆ କହିଲେ ଜୟରାମ ରମେଶ।